କରୋନା ଭାଇରସରେ ସମଗ୍ର ବିଶ୍ୱ ଏବେ କବଳିତ। ସମଗ୍ର ବିଶ୍ୱରେ ହାହାକାର ପରିସ୍ଥିତି ସୃଷ୍ଟି କରିଛି ଏହି କରୋନା। ଏହି ଭାଇରସ କବଳରୁ କେମିତି ମୁକୁଳିବେ ବୋଲି ଚିନ୍ତା କରୁଥିବା ବେଳେ ଚୀନରେ ଏବେ ଆଉ ଏକ ଭାଇରସ ମୁଣ୍ଡ ଟେକିଲାଣି, ଯେଉଁ ଭାଇରସର ନାଁ ରହିଛି ହନ୍ତା। ଏଥିରେ ଜଣଙ୍କର ମୃତ୍ୟୁ ବି ହେଲାଣି। କରୋନା ଭାଇରସକୁ ନିଜ ନିୟନ୍ତ୍ରଣକୁ ଆଣିସାରିଛି ବୋଲି ଦାବି କରୁଥିବା ଚୀନ ପାଇଁ ଏବେ ହନ୍ତା ଭାଇରସ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଚୀନ ଖବରକାଗଜ ଗ୍ଲୋବାଲ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଚୀନର ୟୁନାନ ପ୍ରଦେଶରେ ଜଣେ ବ୍ୟକ୍ତି ବସ୍ରେ ଯାତ୍ରା କରୁଥିବା ବେଳେ ଏହି ଭାଇରସ ସଂକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ସହ ବସ୍ରେ ଯାତ୍ରା କରୁଥିବା ଅନ୍ୟ 32 ଜଣ ଏବେ ଏହି ଭାଇରସରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। କରୋନା ଭଳି ହନ୍ତା ଭାଇରସ ବି ମହାମାରୀର ରୂପ ନେଇପାରେ ବୋଲି ଆଶଙ୍କାରେ ସମସ୍ତେ ଭୟଭୀତ। ତେବେ ଏ ହନ୍ତା ଭାଇରସ କ'ଣ? ଏହି ରୋଗ କେମିତି ହୁଏ? ଏହାର ଲକ୍ଷଣ କ'ଣ? ମିଳିଥିବା ସୂଚନା ଅନୁଯାୟୀ, ହନ୍ତା ଭାଇରସ ମୂଷାଙ୍କ ଦ୍ୱାରା ବ୍ୟାପୁଥିବା କୁହାଯାଉଛି। ମୂଷାର ମଳ, ମୂତ୍ର ଓ ଲାଳ କିମ୍ବା କାମୁଡ଼ା ଯୋଗୁଁ ଏହା ହୋଇଥାଏ। ଯଦି ଜଣେ ସୁସ୍ଥ ବ୍ୟକ୍ତି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସନ୍ତି, ତେବେ ଏହି ରୋଗ ବ୍ୟାପିବାର ସମ୍ଭାବନା ରହିଛି। ହନ୍ତା ଭାଇରସରେ ଆକ୍ରାନ୍ତ ବ୍ୟକ୍ତିଙ୍କଠାରେ ଜ୍ୱର, ମୁଣ୍ଡବିନ୍ଧା, ଶରୀର ଯନ୍ତ୍ରଣା, ପେଟ ଯନ୍ତ୍ରଣା, ବାନ୍ତି ଓ ଝାଡ଼ା ଭଳି ଲକ୍ଷଣ ଦେଖାଯାଇଥାଏ। ଯଦି ଏହି ଲକ୍ଷଣ ଦେଖାଯିବା ପରେ ଚିକିତ୍ସା କରାନଯାଏ, ତେବେ ଫୁସଫୁସ ଭିତରେ ପାଣି ଭରିଯିବା ସହ ଶ୍ୱାସକ୍ରିୟାରେ ଅସୁବିଧା ହୁଏ ଏବଂ ଶେଷରେ ମଣିଷ ମୃତ୍ୟୁ ମୁଖକୁ ଠେଲି ହୋଇଯାଏ। ବିଶେଷଜ୍ଞଙ୍କ ମତ ଅନୁସାରେ ଏହା କରୋନା ପରି ଘାତକ ହେବାର ସମ୍ଭାବନା ଅଛି। ତେବେ ହନ୍ତା ଭାଇରସ ମହାମାରୀର ରୂପ ନେବା ପୂର୍ବରୁ ଏହାକୁ ରୋକିବା ଲାଗି ଚୀନ ପ୍ରୟାସ କରୁଥିବା ଜଣାପଡ଼ିଛି। Bureau report, Takshak news.